ଖାଲି ସେତିକି ନୁହେଁ, କିଛି ଦିନ ତଳେ ଦେଶରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ମନ୍ତ୍ରୀମାନଙ୍କୁ ଅପରାଧ ବଳୟରୁ ମୁକ୍ତ ରଖିବା ଲାଗି ଏକ ନୂଆ ବିଧେୟକ ଆଣି ଚର୍ଚ୍ଚାରେ ଥିବା ବିଜେପି ପାଇଁ ମୋହନ ଚରଣ ମାଝୀ ଏକ ଉଦାହରଣ ପାଲଟିବେ। ମୋହନ ଚରଣ ମାଝୀଙ୍କ ଅପରାଧିକ ରେକର୍ଡକୁ ଦେଖିଲେ ତାଙ୍କ ନାଁରେ ମାତ୍ର ଗୋଟିଏ ମାମଲା ରହିଛି, ତାହା ପୁଣି କେନ୍ଦୁଝର ଥାନାରେ। ମାମଲାର ବିବରଣୀକୁ ଦେଖିଲେ ଏହା ସ୍ପଷ୍ଟ ଯେ ତାହା ରାଜନୀତିକ ଆନ୍ଦୋଳନ ସମ୍ପର୍କିତ। ଯେକୌଣସି ରାଜନେତାଙ୍କ ଲାଗି ଏପରି ମାମଲା ହେବା ସ୍ୱାଭାବିକ ଘଟଣା। କିନ୍ତୁ ଦେଶର 12 ଜଣ ମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ରହିଛନ୍ତି। 18 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ କୌଣସି ଜଘନ୍ୟ ଅପରାଧ ନାହିଁ। 10 ଜଣ ଅର୍ଥାତ୍ 33% ମୁଖ୍ୟମନ୍ତ୍ରୀ ବିଭିନ୍ନ ଜଘନ୍ୟ ଅପରାଧରେ ସମ୍ପୃକ୍ତ ରହିଛନ୍ତି। ଏହି ଅପରାଧ ଭିତରେ ସେହି ଘଟଣାଗୁଡ଼ିକୁ ସାମିଲ କରାଯାଇଛି, ଯେଉଁଥିପାଇଁ ଦଣ୍ଡ ପରିମାଣ 5 ବର୍ଷ ବା ତା'ଠାରୁ ଅଧିକ ଦିନର କାରାଦଣ୍ଡ ବ୍ୟବସ୍ଥା ରହିଛି। ପୁଣି ଯେଉଁ ଅପରାଧରେ ଏହି ମୁଖ୍ୟମନ୍ତ୍ରୀମାନେ ସମ୍ପୃକ୍ତ ରହିଛନ୍ତି, ତାହା ହେଲା ଜାମିନ ବିହୀନ ନିର୍ବାଚନ ଅପରାଧ, ସରକାରୀ ତହବିଲରୁ ଠକେଇ, ହତ୍ୟା, ନିର୍ଯାତନା, ଅପହରଣ, ବଳାତ୍କାର, ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ଅଥବା ବିଭିନ୍ନ ଠକେଇ ଓ ଦୁର୍ନୀତି ଆଦି ମାମଲାରେ ସମ୍ପୃକ୍ତ ଅଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବିରୋଧରେ ସର୍ବାଧିକ 89ଟି ମାମଲା ରୁଜୁ ହୋଇଛି। ନିର୍ବାଚନ ସଂସ୍କାର ପାଇଁ କାମ କରୁଥିବା ଏଡିଆର୍ର ଏକ ରିପୋର୍ଟରୁ ଏହି ସୂଚନା ଆସିଛି।